ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ୟାନି ସନ୍ 2024 ମସିହାର ବର୍ଷର ଶେଷ ଡିସେମ୍ବର ମାସ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମିଥୁନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ଏହି ଏପିସୋଡ ଦେଖିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଆପଣ ଖୁସି ହେଇଯିବେ, ଆନନ୍ଦ ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ରାଶି ଆପଣଙ୍କର ମିଥୁନ ରାଶି, ନିଶ୍ଚିତ ରୂପରେ ଧନୁ ସଂକ୍ରାନ୍ତି ପୂର୍ବରୁ ସୂର୍ଯ୍ୟ କୋଉଠି ଅଛନ୍ତି? ସପ୍ତମ ଭାବରେ। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟ ଯିବେ, ଅଷ୍ଟମ ଭାବକୁ ଚାଲିଯିବେ। ତା ନିଶ୍ଚିତ ରୂପରେ ଧ୍ୟାନ ଦେବା, ଦୁଇ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବେ। ମାସଟି ବହୁତ ଭଲ ଅଛି, ଅତି ଉତ୍ତମ ଅଛି। ମୁଁ ପ୍ରଥମେ ଆପଣଙ୍କୁ ଖୁସି କରୁଛି। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣଙ୍କ କାର୍ଯ୍ୟ କରନ୍ତୁ, ଆପଣ ମିତ୍ରମାନେ ଆପଣଙ୍କ କାର୍ଯ୍ୟ କରେଇଦେବେ, ଆପଣ ସହଯୋଗୀ ଆପଣ ଫୁଲ ସପୋର୍ଟ କରିନେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନୂତନ କର୍ମକ୍ଷେତ୍ରରେ ଜଏନିଂ ମଧ୍ୟ ମିଳିବ ଏବଂ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଲାଭ ରହିବେ। ବହୁତ ଲୋକ ଅଛନ୍ତି ଋଣ ନେଇଥିଲେ, ଋଣକୁ ସୁଝି ପାରୁନଥିଲେ, ଏ ମାସରେ କିଛି ଋଣ ମୁକ୍ତି ମଧ୍ୟ ଦେଖାଦେବ। ବହୁତ ଲୋକ ଅଛନ୍ତି ଯେ କି ଚାହୁଁଛନ୍ତି ମୋତେ କିଛି ଋଣ ଦରକାର, ଚାହେ ଘର କିଣିବା ପାଇଁ ହଉ, ଚାହେ ଫ୍ୟାକ୍ଟ୍ରି ଚଲେଇବା ପାଇଁ ହଉ, ଚାହେ ନିଜର ପର୍ସନାଲ ପାଇଁ ହଉ, ନିଶ୍ଚିତ ରୂପରେ ଆପଣ ଋଣ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ବାଣୀ ଓ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବା। କାହାରି ମନକୁ ନ ଭାଙ୍ଗି ପାରେ ଆପଣ ତାଙ୍କୁ ଏକ ଖାଲି ଶ୍ରଦ୍ଧାପୂର୍ବକରେ କଥାବାର୍ତ୍ତା ହଉଛନ୍ତି, ମନକୁ ଭାଙ୍ଗି ପାରୁନାହାନ୍ତି, କଷ୍ଟ ଦେଇ ପାରୁନାହାନ୍ତି କି ଦୂରେଇ ପାରୁନାହାନ୍ତି, ଫସି ଯାଉଛନ୍ତି ଆପଣ। ସାବଧାନ ରହିବେ। ଏଭଳି ଗୋଟେ କେସ୍ ଘଟିବ, କହି ହଉନି କି ସହି ହଉନି। ଏଥି ନିମିତ୍ତ ମନକୁ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଥିଲା, ପୀଡ଼ା ଦେଖାଯାଉଥିଲା, ରିକଭରି ଦେଖାଦେବ ନିଃସନ୍ଦେହତା। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିଛି ଧନ କୌଣସି ସ୍ଥାନରେ ଫସି ଯାଇଥିଲା, ସେ ଆପଣଙ୍କୁ ନିଶ୍ଚିତ ରିଟର୍ଣ୍ଣ ମିଳିଯିବ। ଏବଂ ଆପଣଙ୍କର ବୁଦ୍ଧି, ଜ୍ଞାନ ଏବଂ ବିବେକ ଉଚ୍ଚକୋଟୀର ଦେଖାଦେବ। ବାରମ୍ବାର ଗୋଟିଏ ଭୁଲ କରନ୍ତୁ ନାହିଁ, ଯୋଉ ସମୟକୁ ନଷ୍ଟ କରନ୍ତୁ ନାହିଁ, ସମୟ ସହିତ ଜଡ଼ିତ ରୁହନ୍ତୁ। ରୋଜଗାର ଅଛି, କିନ୍ତୁ ଧନକୁ ଅଯଥାର ଅପବ୍ୟୟ କରିବା ଉଚିତ ନୁହେଁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଗୁରୁଜନ ଏବଂ ଲଘୁଜନ ଭିତରେ ସମ୍ପର୍କତା, ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। ସବୁ ପାଇଁ ଦେଖନ୍ତୁ ଯୋଉଠି ଜିନିଷ ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ସମୟ ଆପଣଙ୍କର ଭଲ ଅଛି, ଆପଣ ତାହେଲେ ବହୁତ ମିଥୁନ ରାଶି ବ୍ୟକ୍ତି, 99% ମିଥୁନ ରାଶି ପାଇଁ ବେଟର ଟାଇମ୍ ଅଛି ଡିସେମ୍ବର ମାସଟି। ତାହେଲେ ଆକ୍ସିଡେଣ୍ଟ ହବନି, ତାହେଲେ ଗଣ୍ଡଗୋଳ ହବନି, ସବୁ ହବ, କିନ୍ତୁ ନିଜ ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଗଲତ କାର୍ଯ୍ୟ କଲେ ଗଲତ ହିଁ ରେଜଲ୍ଟ ମିଳିବ। ତାହେଲେ ଯଦି ଭଲ ସମୟ ଅଛି, ଗଲତ କାର୍ଯ୍ୟ ନିଜ ପ୍ରକୃତିକୁ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। କାମ, କ୍ରୋଧ, ଲୋଭ, ମୋହ, ମାୟା ସଦା ସର୍ବଦା ଚାହେଁ ଏ ଶରୀରକୁ ଡ୍ୟାମେଜ କରିଦେବା ପାଇଁ। ଯଦି ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ କିଏ? ଏ ଶରୀର ନୁହେଁ, ମୁଁ ହେଲି ଆତ୍ମା।
ଏ ଶରୀର ଯୋଉ ପର୍ଯ୍ୟନ୍ତ ଆତ୍ମା ଅଛି, ମୁଁ ଆପଣଙ୍କ ପାଖରେ ପର୍ଦ୍ଦା ସାମ୍ନାରେ ମୁଁ ଏମିତି ଆପଣଙ୍କ ସହିତ କଥା ହଉଥିବି। ଏ ଶରୀରରୁ ଯେତେବେଳେ ଆତ୍ମା ଛାଡ଼ିଯିବ, ଏ ଶରୀର ମାଟି ସାଙ୍ଗରେ ମିଶିଯିବ, କୌଣସି ଭ୍ୟାଲୁ ନଥିବ। ତାହେଲେ ଆତ୍ମଚିନ୍ତନ କରନ୍ତୁ, ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ। କିଛି ଦିନ ପାଇଁ ଆପଣ ଯୋଉ ମେହମାନ ହେଇକି ଆସିଛନ୍ତି, ଯୋଉ ବନ୍ଧୁ ହେଇକି ଆସିଛନ୍ତି ଏ ଧରାପୃଷ୍ଠକୁ, କିଛି କର୍ତ୍ତବ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କଣ ଅଛି? ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ ମହାମନ୍ତ୍ରକୁ ଜପ ଗୋଟିଏ ମାଳା କରନ୍ତୁ। ଦେଖିବେ ଭାଗ୍ୟର ପରିବର୍ତ୍ତନ ଘଟିବ ନିଶ୍ଚିତ ରୂପରେ। ଆପଣ ଯାହା ଚାହିଁବେ ଏ ମାସରେ ସଫଳତା ଦେଖାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।